ବ୍ରହ୍ମପୁତ୍ର ନଦୀ ତଳେ ଟନେଲ ତିଆରି ପାଇଁ ମୋଦିଙ୍କ ମଞ୍ଜୁରୀ। ଟନେଲ ତିଆରିକୁ ନେଇ ଥରିଲା ଚୀନ୍। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଭାରତ ବର୍ତ୍ତମାନ ଚୀନ୍ ପାଇଁ ଯୁଦ୍ଧ ରଣନୀତି ପ୍ରସ୍ତୁତ କରିସାରିଛି। ବ୍ରହ୍ମପୁତ୍ର ନଦୀ ତଳେ ତିଆରି ହେବ ଏକ ଗୁପ୍ତ ସୁଡ଼ଙ୍ଗ। କେନ୍ଦ୍ର ସରକାର ଦେଇଛନ୍ତି ମଞ୍ଜୁରୀ। ଜାଣନ୍ତୁ କେମିତି ହୋଇଛି ପ୍ରସ୍ତୁତି। ତା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, ଚୀନକୁ ପ୍ରତିବାଦ କରୁଛନ୍ତି, ପ୍ରତିବାଦର ସ୍ୱର ଉଠାଇବା ପାଇଁ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ତେବେ ଆମେ ସମସ୍ତେ ଜାଣିଛେ, ଭାରତ ଓ ଚୀନ ମଧ୍ୟରେ ସୀମା ବିବାଦ ବହୁଦିନ ଧରି ଲାଗି ରହିଛି। ବ୍ରହ୍ମପୁତ୍ର ନଦୀ ଭାରତ ଓ ଚୀନ ମଧ୍ୟରେ ପ୍ରବାହିତ ହେଉଛି। ଏହା ଭାରତ ଓ ଚୀନ ସୀମା ବିବାଦରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଏହା ଅନେକ ପ୍ରମୁଖ ନଦୀମାନଙ୍କ ମଧ୍ୟରେ ଅନ୍ୟତମ। ଆମେ ସମସ୍ତେ ଜାଣିଛେ, ଚୀନକୁ ପ୍ରାୟ ସବୁ ଜାଗାକୁ ନିଜର ବୋଲି କହେ। ଚୀନ ଏହି ବ୍ରହ୍ମପୁତ୍ର ନଦୀକୁ ନିଜର ବୋଲି ମଧ୍ୟ କହେ। କେବଳ ସେତିକି ନୁହେଁ, ଚୀନ ଏହି ନଦୀ ଉପରେ ଅନେକ ବନ୍ଧ ମଧ୍ୟ ନିର୍ମାଣ କରିବାର ଯୋଜନା କରିଛି। ଏହି ନଦୀର ପାଣିକୁ ସୁଡ଼ଙ୍ଗ ମାଧ୍ୟମରେ ନିଜ ଦେଶକୁ ନେବା ପାଇଁ ବ୍ୟବସ୍ଥା ମଧ୍ୟ କରିସାରିଛି। କିନ୍ତୁ ଭାରତ ମଧ୍ୟ ଚୀନ ଠାରୁ ଆଗରେ ଅଛି। ଏବେ ଭାରତ ମଧ୍ୟ ବ୍ରହ୍ମପୁତ୍ର ନଦୀ ତଳେ ଏକ ବିରାଟ ସୁଡ଼ଙ୍ଗ ନିର୍ମାଣ କରିବାକୁ ଯାଉଛି। ଆମ କେନ୍ଦ୍ର ସରକାର ଏହି 14 କିଲୋମିଟର ଟନେଲକୁ ମଞ୍ଜୁରୀ ଦେଇଛନ୍ତି। ଆମ ସରକାର ଭାରତ ସେନା ଓ ପ୍ରତିରକ୍ଷା ବାହିନୀ ପାଇଁ ଯାହା ବି କିଛି କରିବାକୁ ପଡ଼ିବ, ସେଥିପାଇଁ ତୁରନ୍ତ ଆଗଭର ହୋଇ ଉଠିଛନ୍ତି। ଯଦି ଭାରତର ଯୋଜନା ଅନୁସାରେ ବ୍ରହ୍ମପୁତ୍ର ନଦୀ ତଳେ ଏହି ସୁଡ଼ଙ୍ଗଟି ତିଆରି ହୁଏ, ତେବେ ଆମ ଅରୁଣାଚଳ ପ୍ରଦେଶ ଅନେକ ଜାଗା ସହ ସମ୍ପର୍କ କରିପାରିବ। ସାମରିକ କ୍ଷେତ୍ରରେ ଏହି ଟନେଲଟି ଅନେକ ଉପକାରୀ ହୋଇଯିବ। ଏହି ଟନେଲ ଭିତରେ ଅନେକ ସେନା ଉପକରଣ ଓ ସେନା ସାମଗ୍ରୀ ବର୍ଡରର ଅଞ୍ଚଳ ପର୍ଯ୍ୟନ୍ତ ଅତି ସୁବିଧାରେ ପହଞ୍ଚାଇ ଦିଆଯାଇପାରିବ। ତେବେ ଭାରତର ଏହି ଟନେଲ ପୂର୍ବ ଚୀନ ଓ ତାଇୱାନ ନଦୀ ତଳେ ଥିବା ଏକ ସୁଡ଼ଙ୍ଗ ଠାରୁ ମଧ୍ୟ ଯଥେଷ୍ଟ ଲମ୍ବା ହେବା ଜଣାପଡ଼ିଛି। ତେବେ NH 34, NH 54କୁ ଯୋଡ଼ୁଥିବା ଏହି ଟନେଲ, ଯାହାକି 4 ଲେନ୍ ବିଶିଷ୍ଟ ହେବ, କାରଣ ଏଠାରେ ଯିବା ଆସିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି କୁହାଯାଇଛି। ଏହି ଟନେଲ ତିଆରି ହେଲେ ଅରୁଣାଚଳ ପ୍ରଦେଶରୁ ବର୍ଡର ପର୍ଯ୍ୟନ୍ତ ଯୁଦ୍ଧ ସାମଗ୍ରୀ ବହୁ ସହଜରେ ପହଞ୍ଚାଇ ଦିଆଯାଇପାରିବ। ଏହା ସହ ଅରୁଣାଚଳ ପ୍ରଦେଶକୁ ଯୋଗାଯୋଗ ମଧ୍ୟ ବଢ଼ାଇ ଦିଆଯାଇପାରିବ। ସବୁଠୁ ବଡ଼ କଥା ହେଲା, ଯୁଦ୍ଧ ସମୟରେ ଏହି ଟନେଲ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଟନେଲ ଭାବେ ପରିଗଣିତ ହେବ। ସେଥିପାଇଁ ଆଗାମୀ ଭବିଷ୍ୟତକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଜୋରଦାର ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଏହି ବର୍ଷ ଶେଷ ସୁଦ୍ଧା ଏହି କାମ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପ୍ରତିରକ୍ଷା ବାହିନୀ ପାଇଁ ଏହି ଟନେଲଟି ଯିବା ଆସିବା ପାଇଁ ବହୁ ସୁବିଧା ହେବ ବୋଲି ଜଣାପଡ଼ିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଭାରତ ବ୍ରହ୍ମପୁତ୍ର ନଦୀ ତଳେ ଏକ ଗୁପ୍ତ ସୁଡ଼ଙ୍ଗ ତିଆରି କରିବାକୁ ଯାଉଛି, ଯାହାକୁ ଶୁଣି ଚୀନ ବର୍ତ୍ତମାନ ଥର ରହିବ ଏବଂ ମୋଦି ସରକାର ନିଜେ ଏଥିପାଇଁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହୋଇ ରୁହନ୍ତୁ। ଟିକି ନିକି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.